ୟୁକ୍ରେନକୁ ଅକ୍ତିଆର କରିବା ପାଇଁ ପୁରା ଦମ୍ରେ ଲାଗିପଡ଼ିଛି ରୁଷ ସେନା। ସବୁଆଡୁ ଘେରାବନ୍ଦୀ କରି ଜାରି ରଖିଛି ଲଢ଼େଇ। ଏହାରି ଭିତରେ ୟୁକ୍ରେନ ଉପରେ ରୁଷିଆ କ୍ଲଷ୍ଟର ବୋମା ଓ ଭ୍ୟାକ୍ୟୁମ୍ ବୋମା ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ଓ ହ୍ୟୁମାନ୍ ରାଇଟ୍ସ ୱାଚ୍ ପକ୍ଷରୁ ଏହି ଅସ୍ତ୍ର ବ୍ୟବହାରକୁ ନିନ୍ଦା କରାଯାଇଛି। ରୁଷିଆ ଏହି ନିଷିଦ୍ଧ ଅସ୍ତ୍ରକୁ ୟୁକ୍ରେନରେ ବ୍ୟବହାର କରୁଛି। ସେପଟେ ରୁଷ ସେନାର କଡ଼ା ମୁକାବିଲା କରୁଛନ୍ତି ୟୁକ୍ରେନ ସେନା ଓ ସାଧାରଣ ଲୋକ।
ୟୁକ୍ରେନ ଓ ରୁଷିଆ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ସପ୍ତାହେ ଧରି ଉଭୟ ରାଷ୍ଟ୍ର ମୁହାଁମୁହିଁ ଲଢ଼େଇ କରୁଛନ୍ତି। ଏହାରି ଭିତରେ ରୁଷିଆ ଭ୍ୟାକ୍ୟୁମ୍ ବୋମା ବ୍ୟବହାର କରୁଥିବା ଅଭିଯୋଗ କରିଛି। ଆମେରିକାରେ ଅବସ୍ଥାପିତ ୟୁକ୍ରେନ ରାଷ୍ଟ୍ରଦୂତ ଓ ମାନବାଧିକାର ଗୋଷ୍ଠୀ ଅଭିଯୋଗ କରିଛନ୍ତି ଯେ ୟୁକ୍ରେନ ଉପରେ ରୁଷିଆ କ୍ଲଷ୍ଟର ବୋମା ଓ ଭ୍ୟାକ୍ୟୁମ୍ ବୋମା ବ୍ୟବହାର କରୁଛି। ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ଓ ହ୍ୟୁମାନ ରାଇଟ୍ସ ୱାଚ୍ ପକ୍ଷରୁ ଏହି ଅସ୍ତ୍ର ବ୍ୟବହାରକୁ ନିନ୍ଦା କରାଯାଇଛି। ରୁଷିଆ ଏହି ନିଷିଦ୍ଧ ଅସ୍ତ୍ରକୁ ୟୁକ୍ରେନରେ ବ୍ୟବହାର କରୁଛି। ପ୍ରଯୁକ୍ତି ବିଦ୍ୟାର ବିକାଶ ସହ ଯୁଦ୍ଧର ପ୍ରକାର ଓ ଅସ୍ତ୍ରଶସ୍ତ୍ରରେ ମଧ୍ୟ ଉନ୍ନତି ଘଟୁଛି। ବୋମା ବିସ୍ଫୋରଣରେ ସାଧାରଣତଃ ଛୋଟ ଛୋଟ ଧାତବ ଦ୍ରୁତ ଗତିରେ ବିଛାଡ଼ି ହୋଇପଡ଼ିଥାଏ। ଥର୍ମୋବାରିକ୍ ଅସ୍ତ୍ର ବା ଭ୍ୟାକ୍ୟୁମ୍ ବୋମା କିନ୍ତୁ ଚାପ ଉତ୍ତାପ ଦ୍ୱାରା ଆକ୍ରମଣ କରିଥାଏ। ଏହା ଭିତରେ ଧାତବ ଖଣ୍ଡ ନଥିବାରୁ ଏହାକୁ ଭ୍ୟାକ୍ୟୁମ୍ ବୋମା କୁହାଯାଏ। ଏହା ଯେଉଁଠାରେ ପକାଯାଏ, ସେଠାକାର ଅମ୍ଳଜାନକୁ ଟାଣିନେଇ ଉଚ୍ଚ ତାପମାତ୍ରାରେ ବିସ୍ଫୋରଣ ଘଟାଇଥାଏ। ଏହା ଅଧିକ ସମୟ ଯାଏ ପ୍ରଭାବଶାଳୀ ରହିଥାଏ। ଏହା ମଣିଷ ଶରୀରକୁ ବାଷ୍ପୀଭୂତ କରିବାରେ ସକ୍ଷମ। ଏହା ଅନ୍ୟତମ ଏରୋସୋଲ ବୋମା। ଏହା ଅତ୍ୟନ୍ତ ବିନାଶକାରୀ। ୟୁକ୍ରେନକୁ ଚାରିପଟୁ ଘେରି ଆକ୍ରମଣ କରୁଛି ରୁଷିଆ। ବେଲାରୁଷ, ଡୋନବାସ୍କ ଓ କ୍ରାଇମିଆ ପଟୁ ୟୁକ୍ରେନକୁ ପଶିଥିଲେ ରୁଷ ସେନା। ଆରମ୍ଭରେ କିଭ୍ ଓ ଖାର୍କିଭ୍ ଭଳି ୟୁକ୍ରେନର ବଡ଼ ସହରକୁ ଟାର୍ଗେଟ କରିଥିବା ରୁଷ ଏବେ ସବୁଆଡୁ ମାଡ଼ି ଆସୁଛି। ଏହି ଅଞ୍ଚଳରେ ରୁଷର ଟ୍ୟାଙ୍କ ଓ ଲଢୁଆ ବିମାନକୁ ଧ୍ୱଂସ କରିବାରେ ସକ୍ଷମ ହୋଇପାରିଛି ୟୁକ୍ରେନ। ସେପଟେ ରୁଷିଆ ସେନାକୁ ଟକ୍କର ଦେବା ପଛରେ ଆଉ ଏକ ମୁଖ୍ୟ କାରଣ ହେଉଛି ପାଶ୍ଚାତ୍ୟ ଦେଶରୁ ମିଳୁଥିବା ଅସ୍ତ୍ରଶସ୍ତ୍ରର ସହାୟତା। କୁହାଯାଉଛି, ପାଶ୍ଚାତ୍ୟ ଦେଶଗୁଡ଼ିକ ଷ୍ଟିଙ୍ଗର ମିଜାଇଲ ଭଳି ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ୟୁକ୍ରେନକୁ ଯୋଗାଇଛନ୍ତି, ଯାହା ଏବେ ୟୁକ୍ରେନ ଜନସାଧାରଣଙ୍କ ହାତରେ। ଫଳରେ ସପ୍ତାହେ ହେଲା ରୁଷିଆ ସେନାର କଡ଼ା ମୁକାବିଲା କରୁଛି ୟୁକ୍ରେନ। ପୁଟିନଙ୍କ ସବୁ ରଣନୀତିର କଡ଼ା ଟକ୍କର ଦେଉଛି ୟୁକ୍ରେନ। 7 ଦିନ ଧରି ରୁଷିଆ ସେନା ଆଗରେ ଶକ୍ତି ହୋଇ ଛିଡ଼ା ହୋଇଛି ୟୁକ୍ରେନ ସେନା। ସେପଟେ ପରିସ୍ଥିତିକୁ ନେଇ ବେଲାରୁଷ ସୀମାରେ ରୁଷ ଓ ୟୁକ୍ରେନ ମଧ୍ୟରେ ଶାନ୍ତି ବାର୍ତ୍ତା ନେଇ ଆଲୋଚନା ମଧ୍ୟ ହୋଇଛି। Bureau report, Kanak news.